ରାଧେଶ୍ୟାମ। ତ ଚାଲନ୍ତୁ, ଆଜି ପୁଣି ପଞ୍ଚମ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି, ସେଇଠୁ ଆରମ୍ଭ କରିବା। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି। ଏଇଠି ପ୍ରଥମେ ଆଜି ଦେଇଛି ଅର୍ଜୁନ ଉବାଚ। ଅର୍ଜୁନ ପ୍ରଶ୍ନ ପଚାରିବେ ଭଗବାନଙ୍କୁ। ଚାଲନ୍ତୁ ଶୁଣିବା। ଅର୍ଜୁନ କହିଲେ, ହେ କୃଷ୍ଣ, କେତେବେଳେ କର୍ମ ତ୍ୟାଗ କରିବାକୁ କହୁଛ ଓ କେତେବେଳେ କର୍ମରେ ଲୋଭ ରଖିବାକୁ କହୁଛ, ଏହା ମଧ୍ୟରେ ନିଶ୍ଚିନ୍ତ କେଉଁଟି ଠିକ୍ କରି କୁହ। ଇଏ ପଞ୍ଚମ ଅଧ୍ୟାୟ ହେଉଛି ସନ୍ନ୍ୟାସୀ ଯୋଗ। ତ ଭଗବାନଙ୍କୁ କହୁଛନ୍ତି, କେତେବେଳେ କର୍ମକୁ ତ୍ୟାଗ କର କହିଦେଉଛ, କେତେବେଳେ କହିଦେଉଛ ଯେ କର୍ମକୁ ଲୋଭ ରଖିବାକୁ କହୁଛ, ୟା ଭିତରେ ନିଶ୍ଚିନ୍ତ କେଉଁଟା ସେ ଜାଣିପାରୁନାହାନ୍ତି, ତ ପଚାରୁଛନ୍ତି। ଓ ଭଗବାନ କ'ଣ କହିବେ ସେ ବିଷୟରେ ଜାଣିବା। କର୍ମକୁ କରିବାକୁ ତ୍ୟାଗ, ପୁଣି କର୍ମରେ ଅନୁରାଗ, ଏବେନି ମଧ୍ୟେ ଶ୍ରେଷ୍ଠ ଯାହା, ହେ କୃଷ୍ଣ ମତେ କହ ତାହା। ଅନଳ ଜଳ ଏକତ୍ରରେ କଦାପି ରହିଣ ନପାରେ, ସେପରି ଏଇ ଦୁଇ ଜ୍ଞାନ ନିଶ୍ଚିତ କେହୁ ନାରାୟଣ। ତ ଭଗବାନ ଏଇଠି କହୁଛନ୍ତି, ସକାମ କର୍ମଯୋଗ ତ୍ୟାଗ କରିବା, ନିଷ୍କାମ କର୍ମରେ ଯୋଗ ଦେବା ଓ ଏ ଉଭୟ ମୋକ୍ଷଦାୟକ, ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ ସେ ସନ୍ନ୍ୟାସୀ। ରାଗଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୋକ୍ଷ ହୁଏ। କର୍ମରେ ରତ କର୍ମ ତ୍ୟାଗ ଏବେନି ମୁକ୍ତିର ମାର୍ଗ। ନିଷ୍କାମ କର୍ମୀ ସାରଗ୍ରାହୀ, କର୍ମ ତ୍ୟାଗ ଯେ ମୁକ୍ତି ପାଇ। ସତ୍ୟ ଯୁଗ ମନ ଯାହାର, କର୍ମେ ମୁକ୍ତି ତା ଅଧିକାର। ଏଣୁ ତ ପକ୍ଷେ କର୍ମ ସାର, କର୍ମ ତେଜି ଯୁଦ୍ଧ କର। ଯାହାର କିଛି ଇଚ୍ଛା ନାହିଁ, ବିଦ୍ୱେଷ ନଥାଏ ତା ତହିଁ। ସଚରାଚର ପ୍ରାଣୀ ଯେତେ, କରୁ ଅନେକ ସମ୍ଭୂତେ। ତ ଭଗବାନ ତାଙ୍କୁ ବୁଝାଉଛନ୍ତି, ସକାମ କର୍ମଯୋଗ ତ୍ୟାଗ କରିବା ଓ ନିଷ୍କାମ କର୍ମରେ ଯୋଗ ଦେବା, ଏ ଉଭୟ ମୋକ୍ଷଦାୟକ, ଦୁହିଁଙ୍କ ମଧ୍ୟରେ କର୍ମଯୋଗ ଶ୍ରେଷ୍ଠ। ଯାହାର ଦ୍ୱେଷ ବା ଆକାଂକ୍ଷା ନାହିଁ ସେ ସନ୍ନ୍ୟାସୀ। ସେ ରାଗଦ୍ୱେଷ ଶୂନ୍ୟ ହୋଇ ବନ୍ଧନରୁ ମୋକ୍ଷ ହୁଏ। ଯେଉଁମାନେ ଯୋଗ ଓ ସଂଖ୍ୟାକୁ ଭିନ୍ନେ ମନ କରନ୍ତି ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ଫଳ ମିଳିଥାଏ। ନିତ୍ୟ ଅନିତ୍ୟ ସମ ମଣେ, ସୁଖ ଦୁଃଖାଦି ଏକ ଜାଣେ, ସେ ଅଟେ ପ୍ରକୃତ ସନ୍ନ୍ୟାସ, ଭବ ବନ୍ଧନ କରେ ନାଶ। କର୍ମକୁ ଛାଡ଼ି କର୍ମ କରି, ବିଭିନ୍ନ ଫଳ ଦୁହିଁଙ୍କରି, ଏ ଭାବ ସନ୍ଥଙ୍କର ନହି, ଏକ କରିଲେ ଅନ୍ୟ ପାଇ। ଯେ ଅଧିକାରୀ ସେ କର୍ମରେ, ବିଚାରି କର ସେ କାର୍ଯ୍ୟରେ, ଉତ୍ତମ ଅଧମ ଏ ଦୁଇ ବେଦ ବେଦାଙ୍କ ସେ ଜାଣଇ। ଏ ଜନ୍ମ ପୁଣି ଜନ୍ମାନ୍ତରେ, କାମନା ଶୂନ୍ୟ କର୍ମ କରେ, ଗୁରୁ ବଚନେ ବ୍ରହ୍ମଜ୍ଞାନ ଉଦୟ ହେଲେ ତାର ଜାଣ। କର୍ମେ ତା ପ୍ରୟୋଜନ କିସ, ମୁକତି ଲଭଇ ଅବଶ୍ୟ। ମନ ଇନ୍ଦ୍ରିୟ ନ ଦମଇ, ସହିଷ୍ଣୁପଣ ଯାର ନାହିଁ। କର୍ମ କରିଲେ କର୍ମଫଳ ମିଳିଲେ ଅଧମ କେବଳ। ଯେଉଁମାନେ ଯୋଗ ଓ ସଂଖ୍ୟାକୁ ଭିନ୍ନେ ମନେ କରନ୍ତି ସେମାନେ ପାଷାଣ୍ଡ। ତହିଁରୁ ଗୋଟିଏ କଲେ ଉଭୟଙ୍କର ଫଳ ମିଳିଥାଏ। ଜ୍ଞାନୀ ଓ ସନ୍ନ୍ୟାସୀ ସଂଖ୍ୟା ଯୋଗୀ ଯେଉଁ ସ୍ଥାନ ପାଏ, କର୍ମଯୋଗୀ ନିଷ୍କାମ କର୍ମ ଦ୍ୱାରା ମଧ୍ୟ ସେହି ସ୍ଥାନ ପାଏ। ତେଣୁ ଜ୍ଞାନୀ ଉଭୟକୁ ଏକ ବୋଲି ମନେ କରନ୍ତି। କର୍ମଯୋଗୀ ବିନା ସନ୍ନ୍ୟାସ ପ୍ରାପ୍ତ ଅସମ୍ଭବ। କର୍ମଯୋଗ ଦ୍ୱାରା ଆତ୍ମଶୁଦ୍ଧି ହେଲେ ବ୍ରହ୍ମତ୍ୱ ପାଆନ୍ତି। ସଂଖ୍ୟା ଯୋଗରେ ରତ ସେହି, ଜ୍ଞାନ ତେଜିରେ ପାର ସେହି। କର୍ମ ଯୋଗାଏ କର୍ମ ଫଳେ, ତରେ କିଞ୍ଚିତ ବିଳମ୍ବରେ। କର୍ମ କର୍ମ ସମଫଳ ଯେ ଜାଣେ ସେ ଜ୍ଞାନୀ କେବଳ। କର୍ମ ଯୋଗେ ନଦେଲେ ମନ, ସନ୍ନ୍ୟାସୀ ପ୍ରାପ୍ତ କଷ୍ଟ ଜାଣ। କର୍ମଯୋଗକୁ ଆଶ୍ରା କଲେ ଚିତ୍ତରେ ଶୁଚି ହୁଏ ଭଲେ। ସେ ଶୁଚି ପୂର୍ଣ୍ଣ ହୋଇ ଯେବେ କର୍ମଯୋଗକୁ ଛାଡ଼େ ତେବେ, ନିଷ୍କାମ କର୍ମେ ରହେ ମନ, ଅଚିରେ ପାଏ ପରମ ବ୍ରହ୍ମ।
ଯେ ବିଶୁଦ୍ଧାତ୍ମା ଜିତେନ୍ଦ୍ରିୟ, ସମସ୍ତ ଆତ୍ମାକୁ ନିଜ ଆତ୍ମା ପରି ମନେ କରେ, ସେ କର୍ମ କଲେ ଏହି କର୍ମରେ ଲିପ୍ତ ନ ହୋଇ ନିର୍ଲିପ୍ତ ଭାବରେ ସେ କର୍ମ କରେ। ଯା ଚିତ୍ତ ଶୁଦ୍ଧପୂତ ହୋଇ ଦେହ ଇନ୍ଦ୍ରିୟ ବଶେ ଥାଇ, ଆପଣା ଆତ୍ମ ସମାନରେ ସର୍ବ ଆତ୍ମାକୁ ଯେ ବିଚାରେ, ରଜତମାଦି ଗୁଣ ଶୂନ୍ୟ ନିଷ୍କାମେ ନିର୍ମଳ ଯା ମନ, ମୁଁ କରେ ଆତ୍ମା ଅଭିମାନ ନାଶିଛି ଏହି ଭାବମାନ। ପିମ୍ପୁଡ଼ି ଠାରୁ ବିଧି ଯାଏ ଚିତ୍ତେ ସମାନ ମଣୁଥାଏ, ଏ ଜ୍ଞାନ ଲୋକ ଶିକ୍ଷା ପାଇଁ କିବା ତା ଦେହ ରକ୍ଷା ପାଇଁ। ଯଦି ବା କର୍ମ ଯୋଗ କରେ ନ ପଡ଼େ ସେ କର୍ମ ଯୋଗରେ, କର୍ମ ତାକୁ ନ ଗ୍ରାସି ପାରେ ହେଳେ ତରଇ ଭବ ବାରି। ସେ କହୁଛନ୍ତି ଯେ ବିଶୁଦ୍ଧ ଆତ୍ମା ଜିତେନ୍ଦ୍ରିୟ, ସମସ୍ତ ଆତ୍ମାକୁ ନିଜ ଆତ୍ମା ପରି ମନେ କରେ, ସେ କର୍ମ କଲେ ଏହି କର୍ମରେ ଲିପ୍ତ ନ ହୋଇ ନିର୍ଲିପ୍ତ ଭାବରେ ସେ କର୍ମ କରେ। ଯିଏ ଶୁଦ୍ଧ, ଯିଏ କୌଣସି ଆଶା ରଖେ ନାହିଁ, ବିଲକୁଲ ସମସ୍ତଙ୍କୁ ସମାନ ଭାବେ, ସେ ସମସ୍ତଙ୍କୁ ସମାନ, ଆତ୍ମା ରୂପୀକୁ ସମାନ ଭାବେ, ନିଜକୁ ଯେମିତି ଭଲ ଭାବେ ଆଉ କାହାକୁ ମଧ୍ୟ ସେ ବି ଆତ୍ମା ରୂପୀ ତାକୁ ବି ସମାନ ଭାବେ, ସେ ବିଶୁଦ୍ଧ, ସେ ପୁଣ୍ୟ ଆତ୍ମା, ସେ ବିଷୟରେ କହୁଛନ୍ତି। ତ ଆପଣଙ୍କୁ କେମିତି ଲାଗୁଛି? ଏଇଠି ଆଜି ରଖିବା। ତ ପୁଣି ନେକ୍ସଟ ଭିଡ଼ିଓରେ ଆଗକୁ ଆପଣମାନେ ଜାଣିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନମସ୍କାର। आप सबका मंगल हो। Blessing, blessing, blessing.